ତସ୍ୟୈକ ନିଃଶ୍ୱସିତ କାଳ ମଥାବଲମ୍ବ୍ୟ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡନାଥା। ବିଷ୍ଣୋର୍ମହାନ୍ ସହ୍ୟଜସ୍ୟ କଳା ବିଶେଷୋ ଗୋବିନ୍ଦ ମାଦିପୁରୁଷಂ ତମହಂ ଭଜାମି। ସେହି ସର୍ବବିଦିତ ମହାବିଷ୍ଣୁ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞ ଦର୍ଶକ ମଣ୍ଡଳୀ, ପୂର୍ବ ଶ୍ଲୋକରେ ଧୃତରାଷ୍ଟ୍ରଙ୍କର ଅଭିପ୍ରାୟକୁ ବୁଝିପାରି, କ'ଣ ଥିଲା ଧୃତରାଷ୍ଟ୍ରଙ୍କ ଅଭିପ୍ରାୟ? ସେ ମନେ ମନେ ଭାବି ନେଇଥିଲେ ଯେ ଅର୍ଜୁନ ଯଦି ଶରତ୍ୟାଗ କରିଦେଲା ତେବେ ନିଶ୍ଚିତ କୌରବ ପକ୍ଷଙ୍କର ବିଜୟ ଅବିସମ୍ବାଦିତ, ଅର୍ଥାତ୍ ନିଶ୍ଚିତ। କାରଣ ଆଉ କେହି ପାଣ୍ଡବ ପକ୍ଷରେ ନାହାନ୍ତି ଯିଏ ଭୀଷ୍ମ କର୍ଣ୍ଣଙ୍କ ଭଳି ଯୋଦ୍ଧାଙ୍କର ବିଜୟ ପଥକୁ ରୋଧ କରିପାରିବେ। ତେଣୁ ଏଇ ଯେଉଁ ଭାବନା, ସେ ଭାବନାକୁ ପ୍ରତିହତ କରିବା ପାଇଁ ନା ଆକୁଳ ଚକ୍ଷୁ ଏବଂ ବିଷାଦଯୁକ୍ତ ଅର୍ଜୁନଙ୍କୁ ମଧୁସୂଦନ କ'ଣ କଲେ ନା ଉପଦେଶ ଦେବା ପାଇଁ ଉଦ୍ୟତ ହେବା କଥା ଆମେ ପୂର୍ବରୁ ଜାଣିଛେ। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଭଗବାନ ବାସୁଦେବ ପ୍ରିୟ ଭକ୍ତ ଅର୍ଜୁନଙ୍କୁ କ'ଣ କହୁଛନ୍ତି ଏବଂ ଆଗାମୀ ସଂଗ୍ରାମ ପାଇଁ କିଭଳି ତାଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ ତାହା ଉପଦେଶ ଦେବା ବ୍ୟାଜରେ, ଅର୍ଥାତ୍ ଉପଦେଶ ଦେବା ଛଳରେ ସେ ନିଜର ପ୍ରିୟ ଭକ୍ତଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି, ନିଜର ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଅର୍ଜୁନଙ୍କର ଯେ କିଭଳି ବିରାଟ ଭୂମିକା ରହିଛି ତାହାକୁ ଧୀରେ ଧୀରେ ଅଥଚ ସାରଗର୍ଭକ ଭାବରେ ବୁଝାଉଛନ୍ତି ସେଇ କୋଟି କୈବଲ୍ୟଦାତା। ତେବେ ଆଜିର ଶ୍ଲୋକଟି ହେଉଛି ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱା କଶ୍ମଳମିଦಂ ବିଷମେ ସମୁପସ୍ଥିତಂ ଅନାର୍ଯ୍ୟ ଜୁଷ୍ଟମସ୍ୱର୍ଗ୍ୟಂ ଅକୀର୍ତ୍ତି କରମର୍ଜୁନ। ଆସନ୍ତୁ ଶବ୍ଦ ଗୁଡ଼ିକୁ ଆମେ ସଜାଇ ଦେବା। କ'ଣ ନା ଶ୍ରୀ ଭଗବାନ ଉବାଚ, ଭଗବାନ କହିଲେ ହେ ଅର୍ଜୁନ, ବିଷମେ ଅର୍ଥାତ୍ ଏଭଳି ବିପଦ ସମୟରେ ଯେତେବେଳେ ଶତ୍ରୁପକ୍ଷ ତୁମ ସମ୍ମୁଖରେ ଉପସ୍ଥିତ ପୂର୍ଣ୍ଣ ସଜ୍ଜିତ ଅଛନ୍ତି, ଆହ୍ୱାନ ଦେଉଛନ୍ତି, ସେ ପକ୍ଷରୁ ପ୍ରଥମେ ଯୁଦ୍ଧ ଭେରି ଯୁଦ୍ଧ ଶଙ୍ଖ ନିନାଦିତ ହୋଇଛି, ସେ ବେଳରେ ତୁମେ ଏ ବିଷାଦିତ ହେବା, ଲୁହ ଗଡ଼େଇବା, ଶର ଧନୁଶର ଛାଡ଼ି ବସି ପଡ଼ିବା ଏ ଆଦୌ ସଙ୍ଗତ ନୁହେଁ। ଏଭଳି ବିପଦ ସମୟରେ କ'ଣ ହେଲା ନା କୁତଃ ଅନାର୍ଯ୍ୟ ଜୁଷ୍ଟମ, କୁତଃ କହିଲେ କେଉଁଠାରୁ, କିଭଳି, କେଉଁଠାରୁ ଏ ଅନାର୍ଯ୍ୟ ଜୁଷ୍ଟମ କହିଲେ ଯେଉଁ ପୂଜ୍ୟ ବ୍ୟକ୍ତିମାନଙ୍କର ଯାହା ଅନାଦରଣୀୟ, ପୂଜ୍ୟମାନେ ଗୁରୁଜନମାନେ ଯଦି ଏହା ଶୁଣିବେ ତୁମକୁ ଧିକ୍କାର କରିବେ। ତେବେ ଯେଉଁଟା ଅନାର୍ଯ୍ୟ ଜୁଷ୍ଟ ଏବଂ ଅସ୍ୱର୍ଗୀୟମ କହିଲେ ସ୍ୱର୍ଗ ଗତିରୋଧକ। ସ୍ୱର୍ଗ ମାନେ ଆଗକୁ ଆସିବା ଆମେ ଜାଣିବା ଯେ କ'ଣ ଯୁଦ୍ଧ କରିକି ତୁମେ ହୁଏତ ସ୍ୱର୍ଗ ଲାଭ କରିପାରିବ ବା କ'ଣ ରାଜ୍ୟ ଲାଭ କରିପାରିବ। ଇଏ ଗୋଟେ କ୍ଷତ୍ରିୟର ଦୁଇଟା ବାଟ। କିନ୍ତୁ ତୁମେ ଯଦି ବର୍ତ୍ତମାନ ଯୁଦ୍ଧ ବିମୁଖ ହୁଅ ତେବେ ତା କ'ଣ ହେଇଯିବ ନା ଅସ୍ୱର୍ଗ୍ୟମ କହିଲେ ସ୍ୱର୍ଗ ଗତିରୋଧକ, ଆଉ କ'ଣ ନା ଅକୀର୍ତ୍ତିକର, ନିନ୍ଦାଜନକ। ଇଦମ କସ୍ମଳମ, କସ୍ମଳ କହିଲେ ମୋହ, ଏ ପ୍ରକାର ମୋହ ତ୍ୱାମ ସମୁପସ୍ଥିତମ, ଏଭଳି ବିପଦ ସମୟରେ ତୁମ ନିକଟକୁ ବା ତୁମ ପାଖରେ ଏଭଳି ଯେଉଁ ମୋହ କିଭଳି ଉପଗତ ହେଲା, କିଭଳି ପହଞ୍ଚିଲା। ପ୍ରିୟ ଦର୍ଶକ ବୃନ୍ଦ, ଯାହାର ଯାହା କର୍ତ୍ତବ୍ୟ ଓ ପ୍ରକୃତି ସିଦ୍ଧ, ସେ ଯଦି ତାର ବିପରୀତ ଆଚରଣ କରେ, ତେବେ ଆମକୁ ଜାଣିବାକୁ ହେବ ଯେ ସେ କ'ଣ ନା ମୋହଗ୍ରସ୍ତ ହୋଇଛନ୍ତି। ଅର୍ଜୁନଙ୍କର ଯେଉଁ କ୍ଷତ୍ରିୟ ପ୍ରକୃତି ବିରୁଦ୍ଧାଚରଣ କାର୍ଯ୍ୟ ଦେଖି ଭଗବାନ କହିଲେ, ହେ ଅର୍ଜୁନ, ତୁମର ଏ ସ୍ୱଧର୍ମ ବିରୁଦ୍ଧ ବୁଦ୍ଧି ଉଦୟ ହେଲା କାହିଁକି? କ୍ଷତ୍ରିୟର ବିଶେଷ ଧର୍ମ ଏଇ ଯୁଦ୍ଧରୁ ନିବୃତ୍ତ ହେଲେ ତୁମର ସ୍ୱର୍ଗ ଲାଭ ହେବ ନାହିଁ କି ପ୍ରଶଂସା ମଧ୍ୟ ତୁମେ ଲାଭ କରିବ ନାହିଁ। ତେଣୁ ସୁଧୀବୃନ୍ଦ ଲକ୍ଷ୍ୟ କରିବାର କଥା, ଶ୍ଲୋକର ଆରମ୍ଭରେ ଶ୍ରୀ ଭଗବାନ କହିଲେ ଯେଉଁ ଅଛି, ଶ୍ରୀ ଭଗବାନ ଉବାଚ, ଏପରି ବାକ୍ୟ ଦ୍ୱାରା ମନ୍ତ୍ରୀ ସଞ୍ଜୟ ଯେମିତି ଧୃତରାଷ୍ଟ୍ରଙ୍କୁ ସଂକେତ ଆକାରରେ ବୁଝାଇ ଦେବାକୁ ଚାହୁଁଥିଲେ ଯେ ଯେଉଁଠାରେ ସ୍ୱୟଂ ଭଗବାନ ମନ୍ତ୍ରଣାଦାତା, ଯେଉଁଠି ସ୍ୱୟଂ ଭଗବାନ ଉପଦେଶଦାତା, ସେ କେବେ ହେଲେ ଅଜ୍ଞତା ଦୋଷରୁ ପାଣ୍ଡବମାନଙ୍କୁ ଯୁଦ୍ଧ ବିମୁଖ କରାଇବେ ନାହିଁ। କାରଣ ଗୋଟେ ଅଛି ଯେ ଭଗବାନ କାହାକୁ କହନ୍ତି ଯେ ଉତ୍ପତ୍ତିಂ ଚ ବିନାଶಂ ଚ ଭୂତାନାಂ ଅଗତିಂ ଗତିಂ ବେତ୍ତି ବିଦ୍ୟାମ ଅବିଦ୍ୟାମ ଚ ସବାଚ୍ୟ ଭଗବାନ ଇତି। ଯେ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ଓ ବିନାଶ, ଅଗତି ଓ ଗତି, ବିଦ୍ୟା ଓ ଅବିଦ୍ୟା ଜାଣନ୍ତି, ସେହି ସର୍ବଜ୍ଞ ପୁରୁଷଙ୍କୁ ଭଗବାନ କୁହାଯାଏ। ତେଣୁ ସୁଧୀବୃନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୋହଗ୍ରସ୍ତ ଅର୍ଜୁନ ଶ୍ରୀ ଭଗବାନଙ୍କ ଉପଦେଶ ଅନୁସାରେ କାର୍ଯ୍ୟ ହିଁ କରିବେ। ତେବେ ଆସନ୍ତୁ, ଆଜିର ଆଲୋଚନାକୁ ଆମେ ଏଇଠି ବିଶ୍ରାମ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଶ୍ଲୋକକୁ ପ୍ରତୀକ୍ଷା କରିବା। ସେ ପର୍ଯ୍ୟନ୍ତ ସେଇ ନନ୍ଦନନ୍ଦନଙ୍କ ଚରଣାଶ୍ରିତ ହୋଇ ପ୍ରତୀକ୍ଷା କରିବା ଅପର ଅଧ୍ୟାୟକୁ। ଓମ୍ ନମୋ ଭଗବତେ ବାସୁଦେବାୟ।